ବରମୁଣ୍ଡା ବସ୍ ଷ୍ଟାଣ୍ଡ ଠାରୁ ମାତ୍ର 200 ମିଟର ଆସିଲା ପରେ ପଡ଼େ ବରମୁଣ୍ଡା ଦୁର୍ଗା ପୂଜା ମଣ୍ଡପ। ସାଙ୍ଗରେ କିଏ ଅଛନ୍ତି?
ସାଙ୍ଗରେ ଫ୍ୟାମିଲି ଅଛନ୍ତି।
ବୁଲାବୁଲି କରି ସବୁ ଭଲ ଲାଗୁଛି ସବୁ? ଏଥର ଭାଇ ପୂଜାରେ କ'ଣ ସବୁ ଖାସ୍ ଲାଗିଛି?
ପୂଜାରେ ମଣ୍ଡପ ସବୁ।
ବୁଲାବୁଲି ହବ।
ବୁଲାବୁଲି।
ଆଗକୁ ବାହାରିଛନ୍ତି। ଆଉ କ'ଣ ପ୍ଲାନିଂ ସବୁ କ'ଣ ହେଇଛି? ସବୁ କ'ଣ ନୂଆ ଜିନିଷ କିଣା କିଣି ହେଲା ସବୁ ଦୁର୍ଗା ପୂଜାରେ?
କିଛି ତ କିଣିନୁ, ଆସିଛୁ ଜଷ୍ଟ ବୁଲିବାକୁ, ଦେଖିନୁ ବି ଦେଖି।
ତ ଏଥର ଟିକେ ଡର ଲାଗୁଛି କି ବର୍ଷା ବର୍ଷା ହବ ବୋଲି ସବୁ ଚିନ୍ତା ରହୁଛି ମନରେ?
ହଁ, ଅଛି ଟିକେ ବର୍ଷା ହେବାର।
ଆପଣ କ'ଣ ଲଗାଉଛନ୍ତି? ଯଦି ହଠାତ୍ ଫ୍ୟାମିଲି ଆସୁଛନ୍ତି, ବର୍ଷା ହେଲା ହଠାତ୍, ଆପଣ କ'ଣ କରିବେ ପୁଣି?
ବର୍ଷା ପାଇଁ ସେଭ୍ କରିବା ପାଇଁ ରଖିବା ପାଇଁ ଆଜ୍ଞା।
କରୁଛନ୍ତି। ହେଲେ ଆମେ ଆଶା କରୁଛୁ ଇନ୍ଦ୍ରଦେବଙ୍କୁ, ହେ ପ୍ରଭୁ ବର୍ଷା କର ନାହିଁ, ତମେ ରିକ୍ୱେଷ୍ଟ କରୁଛୁ, ତମକୁ କରୁଛୁ ମନା, ତଥାପି ଯଦି ବର୍ଷା ହୁଏ ଆମର ଅଛି ଅଲଗା ଯୋଜନା।
ଆଜ୍ଞା।
ଆପଣ କୋଉଠିଆ ଲୋକ?
ଆମେ ବରମୁଣ୍ଡା।
ଲୋକାଲ ଲୋକ ଆପଣ?
ହଁ, ବରମୁଣ୍ଡା।
ଆପଣ ବରମୁଣ୍ଡାର ବୋହୁ, ଝିଅ କୋଉ ଗାଁର?
ଝିଅ ବରମୁଣ୍ଡା।
ସବୁ ବୋହୁ ହଉଛନ୍ତି ବରମୁଣ୍ଡାର?
ବୋହୁ ବୋହୁ। ବୋହୁ ହଉଛି ଭିଙ୍ଗାରପୁରର।
ଭିଙ୍ଗାରପୁରର। ଆଚ୍ଛା, ମୁଁ କ'ଣ କହୁଥିଲି ବା, ଆପଣ ଯେତେବେଳେ ସବୁ ଝିଅ ଥିଲେ ତ ନୂଆ ସବୁ ବାଇକ୍ ଆସିଥିଲେ, ସେତେବେଳେ ଏଠି ପୂଜା ପାଠ ହଉଥିଲା ନା ବରମୁଣ୍ଡାରେ?
ହଁ, ସେଟା ଅଳ୍ପ ଅଳ୍ପ ତ ଏମିତି ହଉନଥିଲା, ଏବେ ଭଲ ଭଲ ହଉଛି ସବୁ।
ବେଶୀ ବହୁତ ଗହଳି ହଉଛି। ସେତେବେଳେ ଭଲ ଲାଗୁଥିଲା, ଏବେ ଭଲ ଲାଗୁଛି?
ଏବେ ଭଲ ଲାଗୁଛି, ସବୁ ହଉଛି, ଏବେ ଭଲ ଲାଗୁଛି। ଝିଅମାନେ ସବୁ ଆଇଛନ୍ତି, ପୂଜାପୂଜି କରୁଛନ୍ତି।
ଝିଅ ନାତି ନାତୁଣୀ ସବୁ ଆସିଛନ୍ତି?
ନାତି ନାତୁଣୀ ସମସ୍ତେ ଆଇଛନ୍ତି।
ଯାହା ମାଙ୍କ ବାହାଘର ସବୁ ବୁଲାବୁଲି କରାହଉଛି।
ସବୁ ଠାକୁରଙ୍କ ସବୁ ଭଲ, ସବୁ ସମସ୍ତେ ଆଇଛନ୍ତି, ଖୁସି ଲାଗୁଛି ଆଉ।
ଏଇଟା ଗୋଟେ ବହୁତ ବଡ଼ ପର୍ବ ପ୍ରତ୍ୟେକ
ହଁ, ଆମ ଗାଁର ବରମୁଣ୍ଡାରେ ଏଇଟା ବଡ଼ ପର୍ବ ଆଉ।
ଆଉ ସେଇଠି କିଏ ଫଟୋ କିଏ ଉଠୁଛନ୍ତି, ଭିଡ଼ିଓ କିଏ କରୁଛନ୍ତି?
ହଁ, ଭିଡ଼ିଓ କରୁଛନ୍ତି।
ଆଚ୍ଛା, ହଁ, ଦେଖିବା କ'ଣ ସବୁ ପୂଜା ରହୁଛି। ପୂଜା କୁଆଡ଼େ କୁଆଡ଼େ ସବୁ ବୁଲା ହେଲାଣି?
ନାଇଁ, ଫାଷ୍ଟ ଆସିଲୁ ଆଜି ବରମୁଣ୍ଡା ମେଢ଼ ଦେଖିବା ପାଇଁ।
ତମେ କୋଉଠିଆ ଲୋକ, ଏଠି ନା ବାହାର ଲୋକ?
ଆମେ ଡୁମଡୁମା।
ଡୁମଡୁମା। ତମେ ଏଇଠି ଆଗରୁ ସବୁ ପୂଜା ବୁଲୁଥିଲ, ଏବେ ସବୁ ପୂଜା କେମିତି ଲାଗୁଛି?
ଭଲ ଲାଗୁଛି, ପ୍ରତିବର୍ଷ ନୂଆ ନୂଆ ଡିଜାଇନ ହଉଛି, ମେଢ଼ ସାଜସଜ୍ଜା, କିଣା କିଣି ଭଲ ଲାଗୁଛି ଆଉ।
ଆଚ୍ଛା, ଝିଅ?
ଗୋଟେ ପୂଜାର ମାହୋଲ।
କ'ଣ ହେଲା ଏଥର ନୂଆ ସବୁ କିଣା କିଣି କ'ଣ ହେଲା?
ଏଥର ମେଢ଼ ତ ପୁରା ଜବରଦସ୍ତ ହେଇଛି, ଆଉ କିଣା କିଣିରେ ତ ସବୁ ନୂଆ ନୂଆ ଭେରାଇଟିର ଜିନିଷ ଆସିଛି, ସବୁ କିଛି ନୂଆ ନୂଆ ହେଇଛି, ଭଲ ଲାଗୁଛି।
ଆଚ୍ଛା, ତମକୁ ଟିକେ ଲାଗୁଛି ଗହଳି ଚଳି ହେଲେ କିଛି ଅସୁବିଧା ହବ, ତମକୁ ଡର ଲାଗୁଛି କି ମନରେ?
ସେଥିପାଇଁ ତ ପୋଲିସ ଟିମ୍ ଆଲର୍ଟ ଅଛନ୍ତି, ଯାହା ବି ହବ ସେମାନେ ସାହାଯ୍ୟ କରିବେ।
ଯାହା ହଉ, ଝିଅଟିରେ ଅଛି ମନରେ ଭରସା, ପୋଲିସ ମଧ୍ୟ ତାଙ୍କୁ କରିବେ ରକ୍ଷା, ପାଖରେ ରହି ତାଙ୍କୁ ଦେବେ ସୁରକ୍ଷା।
ଆସିକି ମା ବି ରକ୍ଷା କରିବେନି?
ସେ ତ ଅଛନ୍ତି ଆଉ ମାଙ୍କ ବାହାନରେ ଆଉ।
ବାତ୍ୟା ନ ଆସୁ, ଲୋକମାନେ ଭଲରେ ମେଢ଼ ବୁଲିକି ଏନ୍ଜୟ କରନ୍ତୁ।
ତ ଭାଉଜ ଆମର କହୁଛନ୍ତି ଭଗବାନ କରନ୍ତୁ ବାତ୍ୟା ନ ଆସୁ, ଭକ୍ତି ମନରେ ଭକ୍ତ ହସୁ।
ବାଙ୍କି ଚର୍ଚ୍ଚିକାରୁ ଆସିଥିଲି।
ଆପଣ ଏକୁଟିଆ ଆସିଥିଲେ ନା କାହା?
ନା, ଆମ ଫ୍ୟାମିଲି ଆସିଥିଲେ, ମିସେସ୍ ଗଲେଣି ଆଗରେ।
ମିସେସ୍ କାଇଁ ଆଗକୁ ପଳେଇଲେ କ'ଣ ପାଇଁ ଆପଣ?
ନା, ସେ ଜଷ୍ଟ ଗଲେ, କ୍ୟାମେରା ଆଗରେ ଆସିଲେନି, ଗଲେ ଜଷ୍ଟ।
ନାଇଁ, ଏମିତି ନୁହଁ ତ, ନାରୀମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି, ସେମାନେ ବହୁତ ଆଗକୁ ମାଡ଼ି ପଳେଇଲେଣି ଆଉ ପୁରୁଷ ପଛରେ
ନା। ନା, ସେମିତି କିଛି ନାହିଁ। ନା, ବର୍ତ୍ତମାନ ଆମେ ଡମଣା ଦେଖିକି ଆସିଲୁ, ମେଢ଼ଟା ଭଲ ହେଇଥିଲା। ତାପରେ ବରମୁଣ୍ଡା ଏଠି ଷ୍ଟାର୍ଟ କଲୁ, ଏଇଠୁ ଦେଖି ଦେଖି ଯିବୁ ସବୁ ଗେଟ୍ ଇଏ।
ଲାଗୁଛି କି ଭାଇ ଧୀରେ ଧୀରେ ପୂଜା ପାଠ ବହୁତ ମାନେ
ହଁ, ବହୁତ ଏ ବର୍ଷ ଭଲ ବି ହବ, ଗେଟ୍ ଗୁଡ଼ା ଭଲ କରିଛନ୍ତି।
ଆପଣ କଣ ଏକୁଟିଆ ବୁଲୁଛନ୍ତି?
ଆଜ୍ଞା, ମୋ ୱାଇଫ୍ ବି ଅଛନ୍ତି।
ମିଛ କଥା ବାବୁ, ୱାଇଫ୍ ନାହାନ୍ତି ଆପଣଙ୍କର? ୱାଇଫ୍ ନାହାନ୍ତି, ୱାଇଫ୍ ନାହାନ୍ତି, ମିଛ କଥା, ୱାଇଫ୍ ନାହାନ୍ତି।
ଆସରେ ଟିକେ।
କ୍ୟାମେରାମ୍ୟାନ୍ ଫୋକସ୍ କର। ଆମେ କ୍ୟାମେରାମ୍ୟାନ୍ ଆଣିଛୁ, ଆପଣ ଯଦି ଆସିଲେ ଆଗ ଫଟୋ ଉଠି, ତାପରେ କ୍ୟାମେରା ନେବା।
ଆସେ, ଆସେ, ଆସେ।
ଭାଉଜ ଆସନ୍ତୁ। କୋଉଠୁ ଆସିଲେ?
ଆମ ଘର ପାତ୍ରପଡ଼ା।
ପାତ୍ରପଡ଼ା।
ଆଜ୍ଞା।
ପ୍ରତିବର୍ଷ ଏମିତି ପୂଜା ପୂଜି ବୁଲାବୁଲି କରନ୍ତି?
ହଁ, ପ୍ରତିବର୍ଷ।
ତ ଯୋଉ ପ୍ରତିବର୍ଷ ଆସନ୍ତି, ଏ ବର୍ଷ କିଛି ଖାସ୍ ଅଛି ନା ସେ ଏକା ଏକା ଲାଗୁଛି?
ଟିକେ ଅଲଗା ହେଇଛି ଟିକେ।
ଲାଗୁଛି ଅଲଗା ଲାଗୁଛି।
ବହୁତ ଭଲ ହେଇଛି ଏଥର।
ଯେତେବେଳେ
ସବୁ ବର୍ଷ ଭଳିଆ ବି ଏ ବର୍ଷ ବି ବହୁତ ଭଲ ହେଇଛି।
ଆଚ୍ଛା ଭାଇ, କୋଉ ସମୟରେ ଆପଣ ବୁଲିବାକୁ ଭଲ ପାଆନ୍ତି? ଏଇ ସନ୍ଧ୍ୟାବେଳେ ବୁଲିବାକୁ ଭଲ ପାଆନ୍ତି ନା ଅତି ରାତି ହେଲେ ବୁଲିବାକୁ ଭଲ ପାଆନ୍ତି?
ରାତି ହେଲେ ବହୁତ ଭିଡ଼ ହେଇଯାଏ ଟିକେ, ଦେଖା ଟିକେ ବହୁତ ଗହଳି ହେଲେ ଟିକେ ଅସୁବିଧା ହୁଏ ଆଉ। କିନ୍ତୁ ଫାଙ୍କାରେ ବୁଲିବ, ଫାଙ୍କାରେ ଫଟୋ ଉଠେଇବ, ଏଇଟା ମଜା କେମିତି ଲାଗେ, ଫାଙ୍କାଟା ଟିକେ ଭଲ ଲାଗେ।
ଆପଣ ଭାଉଜ ଭିତରେ କେତେବେଳେ ଦେଖିଛନ୍ତି ମହିଷାମର୍ଦ୍ଦିନୀ ରୂପ ଦେଖିଛନ୍ତି କେତେବେଳେ? ପ୍ରାୟ ସମୟ ଦେଖନ୍ତି ନା ନାଇଁ?
ନାଇଁ, ସେମିତି କିଛି
କେବେ ନାହିଁ। କିନ୍ତୁ ଆଉ ଆଖି ଲାଗୁଛି ମହିଷାମର୍ଦ୍ଦିନୀ ଅଲଗା ପ୍ରକାର ଦେଖାଯାଉଥିବେ ଲୋ ମାଲୋ, ଜିଅନ୍ତା ଦୁର୍ଗା। ଆଚ୍ଛା, କେବେ ଦରକାର ପଡୁନି ଆପଣ ଟିକେ ମହିଷାମର୍ଦ୍ଦିନୀ ରୂପ ଦେଖେଇବେ ଭାଇଙ୍କୁ? କେବେ ଦେଖିନାହାନ୍ତି?
ନା, ନା। ନା, ସେମିତି କିଛି ହେଇନି।
କେବେ ନା, କେବେ ଦରକାର ପଡୁନି?
ନା।
ଯଦି ବି ଥାଏ, ହସ ଖୁସିରେ ପୁଣି ସବୁ ମେଣ୍ଟି ଯାଏ।
ଭାଇ କିଛି କହିପାରନ୍ତି, କ'ଣ କହିବି ଧନ, ଆରମ୍ଭ କଲେ ସରିବନି। ଭାଇ ଯଦି ଆରମ୍ଭ କଲେ ସରିବନି। ଏମିତି କୋଉ ପୁରୁଷ ଅଛି ସ୍ତ୍ରୀକୁ ଡରିବନି? ଆପଣ କୋଉଠି ଆସିଲେ?
ଭୁବନେଶ୍ୱରରେ।
ଆପଣ ବି ଲୋକାଲ?
ନା, ଲୋକାଲ, ମୁଁ କଟକର।
ଆପଣ STD, local ନାହିଁ। ଆପଣ?
ମୋର ନୟାଗଡ଼।
ନୟାଗଡ଼। ତ ଆପଣ ଏଇ ପ୍ଲେନ୍ ବୁଲିବ, ପ୍ଲେନ୍ ବସିବ କି ବାଜିବ, ପ୍ଲେନ୍ ବୁଲିବ ତ। ଓକେ, ତ ଆପଣ କଟକ ଝିଅ ହିସାବରେ ଭୁବନେଶ୍ୱର ଏମିତି କ'ଣ ଫରକ ଦେଖୁଛନ୍ତି?
କିଛି ସିମିଲାର ହିଁ ଅଛି। କଟକ ତ ଆକ୍ଚୁଆଲି ଦଶହରା ତ ଫେମସ୍ କଟକରେ ହିଁ ହୁଏ। ଆଉ ଆଜ୍ ମାନେ ଭୁବନେଶ୍ୱରଟା କ୍ୟାପିଟାଲ, ତ ଏଇଠି ବି ଦଶହରାକୁ ବହୁତ ବଢ଼ିଆ ସେ ମନାଉଛନ୍ତି। ଆଉ ଦୁଇଟାଙ୍କ ହିଁ ମାନେ କିଛି କମ୍ପାରିଜନ୍ ନାହିଁ, ମାନେ ଦୁଇଟାଙ୍କ ହିଁ ବହୁତ ବେଟର ଅଛି।
ଏଠି ଟିକେ ସ୍ପେସିୟସ୍ ଅଛି, ଲୋକ ବୁଲାବୁଲି କରୁଛନ୍ତି। କଟକ ଟିକେ
ସ୍ପେସିୟସ୍। କଟକ ଟିକେ କଞ୍ଜେଷ୍ଟେଡ୍ ହେଇଯାଉଛି, ଭୁବନେଶ୍ୱରଟା ବହୁତ ସ୍ପେସିୟସ୍ ଅଛି।
ତ କଟକ ଝିଅ ଆସିଲେ ବୁଲିବା ପାଇଁ, ଏବେ ଭୁବନେଶ୍ୱର ଯିବେ କଟକ?
ହଁ, ସିଓର।
ମତେ ଯେମିତି ଆମର ସବୁ ସହରରେ ଭାଇଚାରା ଥାଏ, ଏମାନଙ୍କ ଭିତରେ ଭଉଣୀଚାରା ଭଲ ଅଛି, ମାନେ ବୁଲାବୁଲି କରୁଛନ୍ତି, ମିଶାମିଶି କରି କରୁଛନ୍ତି। ଏଇ ଯେ ଘରୁ ଯେତେବେଳେ ଆପଣ ବାହାରିଲେ, ଆପଣ କେଉଁ ଟାଇମ୍ରେ ବାହାରେ ଭଲ ପାଆନ୍ତି? ଏଇ ମାନେ ସନ୍ଧ୍ୟା ଟାଇମ୍ରେ ବେଶୀ ଫାଙ୍କା ଥିବ ନା ବେଶୀ ଲେଟ୍ ନାଇଟ୍ରେ ବୁଲିବେ, କେଉଁଟା ଭଲ ପାଆନ୍ତି ଆପଣ?
ଏଇ ସନ୍ଧ୍ୟା ଟାଇମ୍ରେ ବେଟର ଲାଗେ, ମାନେ ବୁଲାବୁଲି କରିପାରିବ, ଦୋକାନ ବଜାର ବି ବୁଲି ପାରିବ ଆଉ ଦୋଳି ବି ଖେଳିପାରିବ।
ତ ଘରେ କହିଥିବେ ଝିଅ ଟିକେ ସମ୍ଭାଳି ଯିବୁ, ଦେଖିକି ଯିବୁ। ତ ଆପଣଙ୍କୁ ଏଇ ବୁଲାବୁଲି କଲାବେଳେ କେଉଁ ଜିନିଷ ପ୍ରତି ଡର ଲାଗେ, କେଉଁ କେଉଁ ଜିନିଷକୁ ଆପଣ ସଜାଗ ରହନ୍ତି?
ଏଇଟା ଝିଅ ହିସାବରେ ତ ମାନେ ରହିବ ଯେ ସେଫ୍ଟିଟା ନିହାତି ଦରକାର। ସେଫ୍ଟି ନ ରହିଲେ ତ ବାପା ମା ବି ଟେନସନ୍ ରହିଯାଆନ୍ତି। ତ
ତ ପଇସା ପତ୍ର ଆପଣ ମାନେ ଧରିକି ଆସିଛନ୍ତି ନା ଖାଲି ଫୋନ୍ ପେ, ଗୁଗଲ୍ ପେ ଚାଲିବ?
ଫିଲହାଲ ତ ଫୋନ୍ ପେ, ଗୁଗଲ ପେ।
ତ ଫୋନ୍ଟା ଆପଣ ସଜାଗ ରଖୁଛନ୍ତି, ଡର ଲାଗୁଛି କାଳେ କିଏ ନେଇଯିବ, ଚୋରି ହେଇଯିବ?
ନା, ଫୋନ୍ ଚୋରି ହେବାର ଡର ନାହିଁ, ବଟ୍ ଏ ଯୋଉ ମାନେ ଆଜିକାଲିକା ସୋସାଇଟିରେ ମାନେ ବଏଜ୍ ମାନଙ୍କଠୁ, ସ୍ପେଶାଲି ପୁଅମାନଙ୍କଠୁ ହିଁ ବହୁତ ମାନେ ଅନସେଫ୍ ଫିଲ୍ ହେଉଛି। ଏବେ ଯେମିତି କୋଲକାତାରେ ଯୋଉ କେସ୍ଟା ହେଇଛି, ତ ସେଇଥିପାଇଁ ଆଉ ମାନେ ବୁଲିବାକୁ ତ ସବୁ ଟାଇମ୍ରେ, ସ୍ପେଶାଲି ଇଭିନିଂ ହଉ, ନାଇଟ୍ ହଉ, ଭଲ ଲାଗେ, କିନ୍ତୁ ଏ ଯୋଉ କେସ୍ ହେଇଯାଉଛି, ସେଇଥିପାଇଁ ମାନେ ଝିଅମାନଙ୍କ ପାଇଁ ମାନେ ବହୁତ ଗୋଟେ ମାନେ ପ୍ରୋବ୍ଲେମ୍ ହେଇଯାଉଛି, ମାନେ ଘରୁ ବାହାରିବା, ବାପା ମା ମାନେ ବି ବହୁତ ମାନେ ଟେନସନ୍ ରହୁଛନ୍ତି।
ଚିନ୍ତା କରୁଛନ୍ତି ଟିକେ।
ସେଥିପାଇଁ ଆମେ ଆମ ଖୁସିଟାକୁ ବି ଠିକ୍ସେ ଏନ୍ଜୟ କରିପାରୁନୁ ଏଇ ରେଷ୍ଟ୍ରିକ୍ସନ୍ ପାଇଁ।
ତ ଏମିତି ଲାଗୁଛି କି
ସେ ଘରୁ କହୁଛନ୍ତି 7ଟା ହେଇଗଲାଣି, 9ଟା ହେଇଗଲାଣି, ପଳେଇ ଆସ, ପଳେଇ ଆସ।
ତ ଆପଣଙ୍କୁ ଲାଗୁଛି କି ଆପଣ ବି ମହିଷାମର୍ଦିନୀ ଭଳିଆ ଗୋଟେ ତ୍ରିଶୂଳ ଫିଶୂଳ ଧରିକି ବାହାରିବେ ରାସ୍ତାରେ, ସେମିତି ବେଳେ ଫିଲ୍ ଆସେ?
ହଁ, ନାଇଁ, ଗଡେସଙ୍କ ପାଖରେ ସେ ପାୱାରଟା ଅଛି, ଆମ ପାଖରେ ନାହିଁ। ସେଇ ପାୱାରଟା ହେଇପାରିବନି। ହଁ, ହୁଏତ ଗୋଟେ ପୁଅ ପାଇଁ ସେ ପାୱାରଟା ଆସିପାରେ, ବହୁତ ପିଲା ହେଇଗଲେ ତ ଡେଫିନେଟଲି ହବନି। ଏଇଟା ଖାଲି ମୁଭିରେ ହିଁ ପସିବଲ।
ତ ଯାହା ହଉ, ଆମେ ଆଶା କରୁଛୁ ଆମ ଝିଅମାନେ ଭଲରେ ବୁଲନ୍ତୁ, ଖୁସି କରନ୍ତୁ ଫିଲ୍। ଯଦି କେହି ମହିଷାସୁର ଆସିଲ, ତାକୁ କରିଦେବ ସବୁ କିଲ୍। Thank you. ओ भैया, इधर देख, ओए ओए, इधर है बादाम शेक।
हाँ सर, ऐसा बादाम शेक ऐसा।
आप कहाँ से हो?
राजस्थान से हूँ। भीलवाड़ा जिला।
राजस्थान से आप जो आए हो, क्या ये ठेला ठेल के लाए हो ना यहाँ बनाए हो?
हाँ सर। नहीं सर, वो मार्बल का गाड़ी आता है हमारा, उसमें लोड करके लेके आते हैं।
बादाम शेक क्या क्या शेक मिलता है आपके पास?
बादाम शेक है, फालूदा है, आइसक्रीम है, वो बेचते हैं।
तो सब ठंडा ठंडा आइटम है?
सब ठंडा आइटम, पूरा चिल्ड है।
मतलब आप अगर यहाँ घूमने को आते हो बोले तो सब ठंडा ठंडा, कूल कूल मिलेगा।
कूल कूल मिलेगा।
भगवान ना करे मेरे मुंह में धूल कि अगर बारिश हो गई तो?
हाँ, पूरा चिल्ड। धूल। बारिश हो गई तो फिर हमारे को कुछ नहीं है सर, हमारा लॉस हो जाता है। बारिश नहीं होता हमारा सेलिंग अच्छा होता है और मज़ा आ जाता है हमारे को, खुशी खिलती है हमारे चेहरे पे। हम अच्छा व्यापार करते हैं।
फायदा हो जाए तो अच्छा है।
अच्छा फायदा होता है। तो बारिश आ जाता है तो हमारा मूड थोड़ा ऑफ हो जाता है, मुँह ऐसा हो जाता है।
हम ये चाहते हैं कि राजस्थान भैया का ना हो loss. Take care of my boss, ऊपर वाला है।
हाँ, वो शिव शक्ति।
Soup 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 soup. କ'ଣ ପିଲାମାନେ କେତେ କ'ଣ ଖାଉଛନ୍ତି, ଆପଣ ଗୋଟେ ଶୋଇ ଚଣା ମଣା ଖାଉଛନ୍ତି ଭାଇ, କ'ଣ ଏସବୁ?
ତ ଭଲ ଲାଗେ ଆମକୁ ସେଟା, ଆମେ ସେଇଟା ଖାଇବୁ।
ଏ ଯେ ଦେଶୀ ଲୋକ ସେ ଦେଶୀ ଜିନିଷ ଖାଇବ ନା କ'ଣ?
ହଁ।
ଏ ପିଜା, ବର୍ଗର ବା ଚାଉମିନ ଫାଉମିନ ସବୁ ଖାଉନ?
ନା, ଏଇ ଆମର ଏଇ ହିଁ ଖାଇବୁ।
ଏଇସବୁ ଖାଇଲେ ତେଲ ଜିନିଷ ନାହିଁ, ଦେହ ବି ଠିକ୍ ରହିବ, ମନ ବି ଠିକ୍ ରହିବ। ବାସ୍, ଠିକ୍ ରହିବ ଦେହ, ଠିକ୍ ରହିବ ମନ, ଖର୍ଚ୍ଚ ବି କମ୍ ହେବ ଧନ। ଭାଇ, କ'ଣ ଶେଷ ପୁରା ପିଲାମାନେ ସବୁ ପିଆଉଛନ୍ତି, କ'ଣ ଏଇଟା?
ସାର୍, ଜୟ ଜଗନ୍ନାଥ। ଇଏ ହେଉଛି ଆମର ସ୍ପେଶାଲ ମଟର ସୁପ୍। ଏଥିରେ ଆମର କୌଣସି ବାହାର ମସଲା ମସଲି ନାହିଁ।
ନାହିଁ।
କେବଳ ମଟରଟା ସିଝା ହେଇକି ଆସିଛି। ଲଙ୍କା ଦେଖିପାରୁଥିବେ ଆପଣ, ଲଙ୍କା ଦିଆହେଇଛି, ପିଆଜ ଦିଆହେଇଛି। ଆଉ ଏଇଠି ପିଆଜ ଆମର କଟା ହେଇକି ଥୁଆ ହେଇଛି। ଆଉ ଆମର ଦୋନା ୟୁଜ୍ କରାହେଉଛି ଏଠି, ପ୍ଲାଷ୍ଟିକର ୟୁଜ୍ ନାହିଁ।
ନାହିଁ।
ଆଉ ଆମେ କାଠର ବି ଚାମଚ ୟୁଜ୍ କରୁଛୁ। ଏଥିରେ କୌଣସି ପ୍ଲାଷ୍ଟିକ ୟୁଜ୍ ନାହିଁ କି କୌଣସି କଲର ୟୁଜ୍ ନାହିଁ।
ବାସ୍।
ପୁରା ଦେଶୀ। ସବୁ ମସଲା ବି ଆମେ ନିଜେ ଘରେ ତିଆରି କରିକି ଆଣିଛୁ। ତେଣୁକରି ଆପଣମାନେ ଆସନ୍ତୁ।
ଭାଇ କହୁଛନ୍ତି।
ଏଇ ମଟର ସୁପ୍ରେ ନାହିଁ ବେଶୀ ମସଲା ମସଲି, ଯାହା ବି ଅଛି ଜିନିଷ ସବୁ
ଅସଲି।
ଦେଖିବା ଲୋକ ହୁଏ ତଟକା, ସତରେ ଜୀବନଟା ଗୋଟେ ପାଣି ଫୋଟକା। ରେଡି। ଏବେ ବରମୁଣ୍ଡା ଦୁର୍ଗା ପୂଜାରେ ଟିକେ ମାଙ୍କ ଦର୍ଶନ କରିନେବା।
या देवी सर्वभूतेषु शक्तिरूपेण संस्थिता। या देवी सर्वभूतेषु भक्तिरूपेण संस्थिता। या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः।
ଆପଣ ଆଗରୁ ସଭାପତି ଥିଲେ ଏଇଠି?
ହଁ, ମୁଁ 2021 ପର୍ଯ୍ୟନ୍ତ ଥିଲି।
ଆଚ୍ଛା, ଆପଣ ଆରମ୍ଭ କଲେ କେବେଠାରୁ?
2000 ମସିହାରେ।
2000, 2021 ପର୍ଯ୍ୟନ୍ତ ଆପଣ 21 ବର୍ଷ କାଳ ରହିଛନ୍ତି ସଭାପତି।
ରହିଛି।
କ'ଣ ସବୁ ପୂଜାରେ ଧୀରେ ଧୀରେ କ'ଣ ସବୁ ପରିବର୍ତ୍ତନ ଆସିଲା, କୋଉଥିରେ କୋଉଥିରେ ସବୁ?
ବହୁତ ପରିବର୍ତ୍ତନ।
ଯେମିତିକି କ'ଣ ସବୁ, ମାନେ ମେଢ଼ରେ?
ଆମେ ଯେତେବେଳେ ପୂଜା କରୁଥିଲୁ ସେ ଆଜ୍ଞା, ଲକ୍ଷ ଟଙ୍କାରେ ବଳିଥିଲା 50,000।
ଆଚ୍ଛା ଆଚ୍ଛା
50,000କୁ ଚାହ କାହିଁ 30 ଲକ୍ଷକୁ ଚାହ। ଲୋକଙ୍କର, ଗାଁ ଲୋକଙ୍କର, ମେମ୍ବର ବା ଯେଉଁମାନେ ଏକ୍ଜିକ୍ୟୁଟିଭ ମେମ୍ବର ଅଛନ୍ତି, ତାଙ୍କର ବି ସହଯୋଗ ଅଛି ତା ଭିତରେ ଜଣା।
ତାହେଲେ ଆପଣ କହିଲେ ସମୟ ସାଙ୍ଗେ ସବୁ କିଛି ବଦଳିଛି, ସମୟକୁ ଦେଇ ତାଳ।
ହଁ।
ନାଇଁ? ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱରର ଭାରି ଗହଳି ଚହଳି ଜାଗା। ସାଧାରଣ ଦିନ ମାଗେ ମଧ୍ୟ ଏଠି ଭାରି ଗହଳି ହୁଏ ଶହୀଦ ନଗରରେ। ଆଉ ପୂଜା ବଜାର ମାନେ ଗହଳି ତ ନିଶ୍ଚୟ ଥିବ। ଇଏ ହେଉଛି ଆସ ମେଢ଼ ବୁଲି ଯିବା ଶହୀଦ ନଗର।
এই ମଧୁ ଲଗନେ ତୁମ ଆଗମନେ ଉଲ୍ଲସିତ ଆଜି ସାରା ଜଗତ।
ଧୂପ ଝୁଣା ଆଉ କର୍ପୂର ଗନ୍ଧରେ ମହକୁଛି ଆଜି ତୁମ ମଣ୍ଡପ।
ଏଥିରେ ପୂଜା କ'ଣ ଖାସ୍ ଅଛି?
ପୂଜାରେ ତ ଖାସ୍ ସବୁବେଳେ ହିଁ ଥାଏ।
ଆପଣ କୋଉଠିକା ଝିଅ, କୋଉଠିକା ବୋହୂ?
ମୁଁ ଆକ୍ଚୁଆଲି ଏଇ ଭୁବନେଶ୍ୱର ଝିଅ, ଭୁବନେଶ୍ୱର ବୋହୂ। ତ ମାନେ ଆକ୍ଚୁଆଲି ରହୁଛୁ ଆମେ ବାରିପଦାରେ, କିନ୍ତୁ ବାରିପଦାରୁ ଆଜି ଆସିଛୁ ଆଉ ମୁଁ କହିଲି ମାଙ୍କ ଦର୍ଶନ ପାଇଁ।
ଆପଣ ଦିନକୁ ଦିନ ଏଠି ପୂଜା କ'ଣ ସବୁ ଚେଞ୍ଜେସ୍ ଦେଖୁଛନ୍ତି ସବୁ, ଆପଣ କ'ଣ ଫିଲ୍ କଲେ?
ମାନେ ଚେଞ୍ଜେସ୍ ତ ମାନେ ଏଠି ବହୁତ ଇମ୍ପ୍ରୁଭ୍ ହେଇଛି ଆଗଠାରୁ। ଆଉ ଏବେ ଲୋକଙ୍କର ଭିତରେ ମାନେ ମାଙ୍କୁ ଦର୍ଶନ ପାଇଁ ଯେତିକି ଆନନ୍ଦ ଉତ୍ସାହଟା ଆଗରୁ ଥିଲା, ଏବେ ମାନେ ଭକ୍ତି ଭାବଟା ଲୋକମାନଙ୍କର ବହୁତ ମାନେ
ତ ଆପଣ କେମିତି ଜାଣୁଛନ୍ତି ବେଶୀ ଲାଇଟ୍ ଜଳୁଛି, ବେଶୀ ଜକଜକ ହେଉଛି, ସେଥିପାଇଁ ନା କ'ଣ?
ନା, ଲାଇଟ୍ ପାଇଁ ନୁହେଁ, ମାଙ୍କର ପାଇଁ ଲାଇଟ୍ଟା କିଛି ଆବଶ୍ୟକତା ନୁହେଁ। ମାଙ୍କୁ ଦର୍ଶନ ପାଇଁ ହେଉଛି ମନର ଭକ୍ତି, ତ ସେଇଟା ସମସ୍ତଙ୍କ ପାଖରେ ହିଁ ଅଛି। ଆଉ ଏବେ ଲୋକଙ୍କ ମନରେ ଯେଉଁ ସ୍ନେହ, ଶ୍ରଦ୍ଧା, ଭକ୍ତି, ଭଲ ପାଇବା ଆଉ ଭଗବାନଙ୍କ ବିଶ୍ୱାସ ଏବେ ଲୋକ ବହୁତ କରୁଛନ୍ତି। ଆଉ ସିଏ ବି ଆସିଛି ଝାରସୁଗୁଡ଼ାରୁ।
ଭାଇ ବି ଆସୁଛନ୍ତି, ଆସ ଭାଇ ଆସନ୍ତୁ।
ସିଏ ଝାରସୁଗୁଡ଼ାରୁ ଆସିଛି ଆଉ ମୁଁ ବାରିପଦାରୁ ଆସିଛି, ଆଉ ମୋ ନଣନ୍ଦ ବି ଆସିଛନ୍ତି ଗୁଜୁରାଟରୁ। ତ ସବୁ ବୁଲିବୁ।
ମାନେ ଯେମିତି ଲାଗୁଛି ଗୋଟେ ସାରା ଭାରତ ଗୋଟେ ଜାଗାରେ ମିଶିଗଲେ କି ଆଉ ସେଇ ଟାଇପ୍ ଲାଗୁଛି।
ବର୍ଷକୁ ଏ ଗୋଟିଏ ପ୍ରୋଗ୍ରାମ, ଏ ଇଭେଣ୍ଟଟା ଆସେ ଯେ ଆମକୁ ସବୁ ସରକାରୀ ହେଉ ବେସରକାରୀ ସ୍ତରରେ ସମସ୍ତଙ୍କୁ 2ରୁ 4 ଦିନ 5 ଦିନ ଖଣ୍ଡେ ଛୁଟି ମିଳେ, ଯାହାଦ୍ୱାରା ପାରିବାରିକ ହଉ, ସାଙ୍ଗ ଆଉ ନିଜର ଭାଇ ବନ୍ଧୁ ଆଉ ସାଙ୍ଗମାନେ ଏକାଠି ହେଇପାରନ୍ତି। ଆଉ ଭୁବନେଶ୍ୱରରେ ଦିନକୁ ଦିନ ଦୁର୍ଗା ପୂଜା, ଆଗରୁ କଟକ ବି ହେଉଥିଲା, ବର୍ତ୍ତମାନ ସ୍ଥିତିରେ ଭୁବନେଶ୍ୱର ବି, ଭୁବନେଶ୍ୱର ସ୍ଥିତି ହିସାବରେ ବି ବହୁତ କ୍ରାଉଡ଼ ହେଉଛି। ଆଉ ମାଆଙ୍କର ଆଶୀର୍ବାଦ ସେମିତି ଲାଗି ରହିଥାଉ, ଆମ ସହିତ ସମସ୍ତଙ୍କ ସହିତ ଲାଗି ରହିଥାଉ, ଅଶାନ୍ତିର ନାଶ ହୋଇ ଶାନ୍ତିର ବିକାଶ ହଉ, ସେତିକି ମାଆଙ୍କ ପାଖେ ପ୍ରାର୍ଥନା।
ତମେ କୋଉଠି ଝିଅ?
ନୟାଗଡ଼, ଓଡ଼ଗାଁ।
ନୟାଗଡ଼ର ଝିଅ ଆସିଲେ ପୂଜା ବୁଲିବା ପାଇଁ?
ଆଜ୍ଞା।
ତ ତମେ ଛୋଟବେଳେ ଏମିତି ପୂଜା ବୁଲିବା ପାଇଁ ଆସୁଛ କି?
ଆଜ୍ଞା, ଆସିଥିଲି।
ପିସି, ଆପଣ ବୁଲାବୁଲି କରିବା କରୁଛନ୍ତି?
ଆଜ୍ଞା।
ଏଥର ସବୁ କ'ଣ, ଏଥର ପୂଜା କ'ଣ ଟିକେ ଅଲଗା ଅଛି?
ଅଲଗା କ'ଣ, ବହୁତ ଭଲ ଲାଗୁଛି ଆଉ।
ଆଚ୍ଛା ଝିଅ, ତ କ'ଣ ସବୁ?
ଟିକେ ଭଲ ଲାଗୁଛି ଟିକେ।
ଭଲ ଲାଗୁଛି।
ଆର ବର୍ଷ ଏବେ ଟିକେ ଭଲ ଲାଗୁଛି ଦେଖିବାକୁ ଟିକେ ଦେଖ।
ପୂଜା ବୁଲିବା ପାଇଁ ଝିଅ କୋଉ ସମୟରେ ଭଲ ଲାଗେ? ସନ୍ଧ୍ୟାବେଳେ ଯାଅ ନା ରାତି ଲେଟ୍ ନାଇଟ୍ରେ ଯାଅ?
ଲେଟ୍ ନାଇଟ୍ରେ ଲାଇଟ୍ ଇଫେକ୍ଟ ଭଲ ରହେ ନା।
ପକେଟ୍ ଖର୍ଚ୍ଚ କେତେ ମିଳିଛି କ'ଣ?
ହଁ, ମିଳିଛି, ନାନୀ କରିଛନ୍ତି।
ତ ଏବେ ଯାହା ବି ପକେଟ୍ ମନି ଆମେ ପାଇବା, ଦେଖି ଚାହିଁ ବାହାର ଟିକେ
ଖାଇବା।
Thank you. ପୂଜା ବୁଲାବୁଲି ଭଲ ଲାଗୁଛି?
ଆଜ୍ଞା।
କ'ଣ ସବୁ ଖିଆପିଆ ହେଲା?
ଆମେ ଖାଇବୁ।
ଆରମ୍ଭ ହେଲା, ବ୍ୟସ୍ତ କାହିଁକି? କ'ଣ ସବୁ ସପିଂ କରାଗଲା, କିଣାକିଣି କ'ଣ ସବୁ ହେଲା?
ହଁ, କିଣା କିଣି ତ ଚାଲିଛି, ଏପର୍ଯ୍ୟନ୍ତ ଷ୍ଟାର୍ଟିଂ ହେଇନି। ତଥାପି ଖର୍ଚ୍ଚ କେତେ କ'ଣ ହବ ଏପର୍ଯ୍ୟନ୍ତ ଜଣା ନାହିଁ, କାରଣ କାଲିଠୁ ଷ୍ଟାର୍ଟ ହଉଛି ବୁଲାବୁଲି।
ବୁଲାବୁଲି ଯାହା ହଉ, ଯାହା ସବୁ ବୁଲାବୁଲି ସମସ୍ତେ କରୁଛ, ପୁରା ପରିବାର ସହିତ ବୁଲୁଛ ପୁରା?
ହଁ, ନା, ଭାଇ ଭଉଣୀ ଏମିତି ଏନ୍ଜୟ କରୁଛୁ।
ସମସ୍ତେ ନାଇଁ, ତମେ ସବୁ କହନ୍ତି ଛୁଆଙ୍କୁ ସବୁ ହାତ ଧରି ଚାଲିବୁ, କାଳେ କିଏ ହଜିଯିବ କହନ୍ତି। ତ କହିଛନ୍ତି କି ନାଇଁ? ତମେ କହିଛନ୍ତି ହାତ ଧରି ଚାଲିବୁ ବୋଲି? ଝିଅ ପୁରା ଲିପଷ୍ଟିକ୍ ଲଗେଇ ସଜ ହେଇକି ଆଇଛି ପୁରା। ବଜାରେ ବାଇଦେ ବଜା, ସମସ୍ତେ କହିବେ ହ୍ୟାପି।